ନେ ମା, ପିଇଦେ। ୟାକୁ ପିଇଦେଲେ ଆଉ ନିଦ ଲାଗିବନି।
ପିଇସୀମା, ଆପଣ ଏପର୍ଯ୍ୟନ୍ତ କ'ଣ ପାଇଁ ଶୋଇନାହାନ୍ତି?
ମୋ ଛୁଆ ଏଠି ଅନିଦ୍ରା ରହି ଏତେ ପରିଶ୍ରମ କରୁଛି, ମୋତେ ନିଦ କୋଉଠୁ ଆସିବ ମା କହିଲୁ? ତୁ ସତରେ ଗୋଟିଏରେ ଗୋଟିଏ ଗୌରୀ। ଆଜି ତୁ ଯୋଉଭଳି ଭାବରେ ଦେବୁକୁ ଧଡ଼କେଇ ତା ମୁହଁ ବନ୍ଦ କରିଦେଲୁ ନା, ମୋତେ ଭାରି ଖୁସି ଲାଗିଲା। ତା ହେଡ଼କାମି ଛଡ଼େଇବା ପାଇଁ ଆଜି ପର୍ଯ୍ୟନ୍ତ କେହି ମିଳିନଥିଲେ, କିନ୍ତୁ ମୋର ଏବେ ପୁରା ବିଶ୍ୱାସ ତୁ ହିଁ ତାକୁ ମାତ୍ ଦବୁ। ତାର ଗର୍ବ ଅହଙ୍କାର ଯଦି ମାଙ୍କଡ଼ ଚିତ ନ ମାରିଛି ତାହେଲେ ମୋତେ କହିବୁ।
ମୁଁ ତ ପୁରା ରେଡ଼ି ହେଉଛି ପିଇସୀମା। ସବୁ ପ୍ରମାଣ ଯୋଡ଼ିକି ମୁଁ ଏ ଫାଇଲରେ ରଖିଛି। ଆଉ ଦୁଇଟା ପ୍ରମାଣ ବାକି ଅଛି, ଯେଉଁ ଦୁଇଟା ପିୟୁଷ ନେଇକି ଆସିବ।
ଆରେ ହେ, ତା କଥା ତ ମୁଁ ପୁରା ଭୁଲି ଯାଇଛି ଗୌରୀ। ରାତି ଆସି 12:30 ହେଲାଣି, ଏପର୍ଯ୍ୟନ୍ତ ସେ ଆସିନି।
ମୁଁ ହିଁ ତାକୁ ସ୍ୱପ୍ନା ଘରକୁ ପଠେଇଥିଲି, କିନ୍ତୁ ଏବେ ତ ବହୁତ ଲେଟ୍ ହେଲାଣି। ଠିକ୍ ଅଛି, ମୁଁ କଫି ପିଇ ସାରି ତାକୁ କଲ୍ କରିବି।
ମୁଁ ଟିକେ ଟିକେ ଆଇଡ଼ିଆ କରିପାରୁଛି ଏଇଟା କାହା କାମ ହେଇଥିବ। ସେ ଲୋକଟାର ମୁଖା ଟାଣି ଖୋଲିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ ହାତରୁ ଖସିଗଲା।
ସରି, ମୁଁ ଟିକେ ଡରି ଯାଇଥିଲି।
ଆରେ ବାବା, ଠିକ୍ ଅଛି, ମୁଁ ଏବେ ଅଛି ନା, ଆଉ ଡର କ'ଣ?
ତମକୁ ଏବେ ଘରକୁ ଯିବାକୁ ପଡ଼ିବ ନା, ଗୌରୀ ଦିଦି ତମକୁ ୱେଟ୍ କରିଥିବେ।
ଆରେ ହଁ, ଠିକ୍ ତ କଥା, ମୁଁ ତାଙ୍କୁ ଟିକେ ଫୋନ୍ କରିଦିଏ। ହେଇ, ତାଙ୍କ କଥା କହୁ କହୁ ସେ ନାଇଁ ଫୋନ୍ କଲେଣି। ହଁ ଦିଦି।
ପିୟୁଷ, କୋଉଠି ତୁ? ତୁ ଏ ପର୍ଯ୍ୟନ୍ତ ଆସିଲୁନି?
ଦିଦି, ତୁମେ କହିଥିଲ ସ୍ୱପ୍ନାଙ୍କ ପାଖରେ ଫାଇଲ୍ ରଖିବା ଠିକ୍ ନୁହଁ। ଦିଦି, ତୁମେ ସତ କହିଥିଲ, ସ୍ୱପ୍ନାକୁ କିଏ ଜଣେ ଆସି ଆଜି ଆଟାକ୍ କରିଥିଲା। ଦିଦି, ମୋ ନଖ ଆମ୍ପୁଡ଼ା ଦାଗ ତା ହାତରେ ରହିଯାଇଛି।
ପିୟୁଷ, ଏଇଟା ତ ବହୁତ ସିରିୟସ୍ କଥା। ଆଚ୍ଛା, ସ୍ୱପ୍ନା ଠିକ୍ ଅଛନ୍ତି ତ?
ହଁ ଦିଦି, ସେ ଠିକ୍ ଅଛନ୍ତି। କିନ୍ତୁ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଘରେ ଆସି ପଶିଥିଲା ସିଏ କେମିତି ଜାଣିଲା ଯେ ସ୍ୱପ୍ନାଙ୍କ ପାଖରେ ନୂଆ ଏଭିଡେନ୍ସ ଅଛି? ସିଏ ବୋଧେ ଯାଇଙ୍କର ଟେଷ୍ଟ ରିପୋର୍ଟ ନେବା ପାଇଁ ଆସିଥିଲା।
କୋର୍ଟରୁ ଆସିଛି।
ତାଙ୍କ ଜିନିଷପତ୍ରରୁ ଯଦି ଆମକୁ କିଛି ପୁରୁଣା ରିପୋର୍ଟ କି ପ୍ରେସକ୍ରିପସନ୍ ମିଳିଯାଏ, ତାହେଲେ ସେଇଟା ଆମ କାମରେ ଆସିବ।
ପିଇସୀମା, ସାନ ମା ଆମ କଥା ଲୁଚିକି ଶୁଣୁନାହାନ୍ତି ତ?
କହିହେବନି, ଶୁଣୁଥିବ। ଏବେ ତ ମୋର କାହା ଉପରେ ଭରସା ନାହିଁ।
ହ୍ୟାଲୋ ଦିଦି, ଦିଦି ଶୁଣିପାରୁଛ ତ? ଦିଦି, ତୁମେ ଫୋନ୍ ଧରିଛ ତ?
ହଁ, କହ।
ଦିଦି, ସ୍ୱପ୍ନାକୁ ଏଠି ଏକୁଟିଆ ଛାଡ଼ିକି ଯିବାଟା ସେଫ୍ ନୁହଁ। ମୁଁ ଭାବୁଥିଲି କି ସିଧା ଏଭିଡେନ୍ସ ନେଇ କୋର୍ଟରେ ପହଞ୍ଚିବି।
ତୁ ଠିକ୍ କଥା କହିଛୁ ପିୟୁଷ, ତୁ ସ୍ୱପ୍ନା ପାଖରେ ରହିଯା, ଆଗକୁ ସ୍ୱପ୍ନାର କିଛି ବି ହବନି। ଆମେ ୟା ପରଠୁ ସ୍ୱପ୍ନା ଘରେ ହିଁ ମିଟିଂ କରିବା, ସେଇଠି ନିରାପଦ।
ଏଇଟା ତ ବଢ଼ିଆ ଆଇଡ଼ିଆ ଦିଦି, ହେଲେ ତୁମକୁ ଏମିତି କ'ଣ ପାଇଁ ଲାଗିଲା?
ପିୟୁଷ, ତୁ ଜାଣୁ, ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ ସେତିକି ବେଳେ ସାନ ମା ଆସିଥିଲେ। ମତେ ଲାଗୁଛି ସିଏ ବୋଧେ ଶୁଣି ନେଇଛନ୍ତି।
ମାନେ ମାଧବୀ ସାନମା କାବ୍ୟାକୁ କହିଥିବେ।
ସେଇଟା ମୁଁ ଜାଣିନି ପିୟୁଷ, କିନ୍ତୁ ସବୁଠୁ ଭଲ ହବ ଆମେ ସେଫ୍ ହେଇକି ରହିବା। ହଁ, ତୁ ଗୋଟେ କାମ କର, ଯଦି ହବ ସେ ରିପୋର୍ଟର ଫଟୋ ସବୁ ମୋତେ ପଠେଇଦେ, ମୁଁ ତାକୁ ପଢ଼ିକି ପ୍ରିପେୟାର ହେଇଯିବି। ଆଉ ହଁ, ଯଦି ପାରିବୁ ସେ CCTV photo ସବୁ ମୋତେ ସେଣ୍ଡ କରିଦେ।
ଠିକ୍ ଅଛି ଦିଦି।
ହଉ, ଟେକ୍ କେୟାର ପିୟୁଷ।
ମୁଁ ରଖୁଛି। ପିଇସୀମା, ପିୟୁଷ ସ୍ୱପ୍ନା ଘରେ ରହିବ, ଆପଣ ଯାଆନ୍ତୁ ଶୋଇପଡ଼ିବେ। ଦିଦି, ଏତେ ରାତିରେ କୁଆଡ଼େ ଯାଇଥିଲ ତମେ?
ତୁ ଜାଣିବା କ'ଣ ଦରକାର? ମୋ ରାସ୍ତାରୁ ହାତ ଉଠା।
ତମ ଦେହରୁ ଏତେ ଝାଳ କାହିଁକି ବୋହୁଛି? ପୁଣି କିଛି କାଣ୍ଡ କରିକି ଆସିଛ ନା କ'ଣ? କ'ଣ ଇଏ ଦିଦି? ରାତିରେ ତ ଚୋର, ଡକାୟତ, ବଦମାସ, କ୍ରିମିନାଲ ମାନେ କାଣ୍ଡ କରନ୍ତି, ନିଜ ଆଡ଼ା ଜମେଇ ଦୁନିଆ କାଣ୍ଡ କରନ୍ତି। ଆଉ ଯେତେବେଳେ ତମେ ଘର ବାହାରକୁ ଯାଅ, ତମେ କିଛି ନା କିଛି କରିକି ଫେର। ଆଜି ନୂଆ କି କାଣ୍ଡ କରିକି ଆସିଛ ତମେ? ପୁଣି କି ନୂଆ ଅପରାଧ?
ବହୁତ ବକୁଛୁ ନା, ତତେ ତ ମୁଁ।
ଦିଦି, ମୋ ନଖ ଆମ୍ପୁଡ଼ା ଦାଗ ତା ହାତରେ ରହିଯାଇଛି।
ଛାଡ଼ ବଦମାସ ଝିଅ, ଛାଡ଼ ମୋ ହାତ।
ଛାଡ଼ିଦେବି। ମତେ ଆଗ କୁହ, ତମ ହାତରେ ଏମିତି ଆମ୍ପୁଡ଼ା ଦାଗ ପଡ଼ିଲା କେମିତି?
ଯେମିତି ବି ପଡୁ, ତୁ କିଏ ମତେ ପଚାରିବୁ? ମୋ ମମି, ମୋ ବସ୍, କିଏ ତୁ?
ମୁଁ ତମ ବିରୋଧୀ ପାର୍ଟିର ଲୟର। ଯାଅ, ମତେ ମୋ ଉତ୍ତର ମିଳିଗଲା। ଏବେ ମୁଁ ଯାହା ପଚାରିବା କଥା କୋର୍ଟରେ ପଚାରିବି।
କ'ଣ ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କହୁଛି ଯାଅ, ଆରାମ କର, କାରଣ ଏମିତି ଅନେକ ପ୍ରଶ୍ନ ଉଠିବ କୋର୍ଟରେ, ଅନେକ ଦଲିଲ ପେଶ କରାଯିବ, ବହୁତ ପ୍ରମାଣ ବି ଦିଆଯିବ, ଆଉ ସେତେବେଳେ ତମକୁ କୋର୍ଟରେ ଉତ୍ତର ଦେବାକୁ ପଡ଼ିବ। ଯାଅ। ଆରେ ଦେଖିକି ପଡ଼ିଯିବ ଦିଦି, ନିଜକୁ ସମ୍ଭାଳ ଦିଦି। ଏବେଠୁ ଟଳମଳ ହେଇ ପଡ଼ିବାକୁ ଲାଗିଲଣି ତମେ। ଯାଇକି ରେଷ୍ଟ ନିଅ, ଆମର ପୁଣି ଦେଖାହବ କୋର୍ଟରେ।
ଜଜ୍ ସାହେବ ଆସୁଛନ୍ତି।
କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଉ।
ସାର୍, ଆପଣଙ୍କର ଅନୁମତି ମୁତାବକ ମୋ ନିଜ କେସ୍ରେ ମୁଁ ନିଜେ ପ୍ରତିନିଧିତ୍ୱ କରୁଛି। ମୋର ସବୁ ପେପର୍ସ ଏବେ ମୁଁ ଦାଖଲ କରୁଛି।
Proceed.
ହେ ଭଗବାନ, ମତେ ଲାଗୁଛି ମୋ ଛୁଆ ଡରି ଯାଉଛି। ତାକୁ ସାହସ ଦିଅ ଭଗବାନ, ତାକୁ ସାହସ ଦିଅ।
ପୁରା ନର୍ଭସ୍ ହେଇଗଲାଣି। ଏ କେସ୍ କ'ଣ ଲଢ଼ିବ?
ଆରେ ସୁରଜ, ଇଏ ଦେବାଶିଷ, ଇଏ ଆଗରେ କେଡ଼େ କେଡ଼େ ଓକିଲ ନର୍ଭସ୍ ହେଇଯାଆନ୍ତି, ଆଉ ଇଏ ନର୍ଭସ୍ ହବନି?
ଶୃଗାଳ ସିଂହର ପୋଷାକ ପିନ୍ଧିଲେ କ'ଣ ସିଂହ ହେଇଯାଏ? ନିଜେ କେସ୍ ଲଢ଼ିବ, ପାଟି ଆଫୁ ଆଫୁ ହେଇଗଲାଣି, ବଚନ ବାହାରୁନି ପାଟିରୁ।
Order, order, order! Keep silence. Gauri madam, start କରିବେ ନା ହିୟରିଂ ଅନ୍ୟ ଡେଟ୍କୁ ଦେବା? Are you prepared?
Yes my lord. ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମାଇ ଲର୍ଡ। ମାଇ ଲର୍ଡ, ମୋ ଅଭିଯୋଗ ବହୁତ ସରଳ। ମୁଁ ହେଉଛି ଗୌରୀ ମହାପାତ୍ର, ମିଷ୍ଟର କେଦାର ମହାପାତ୍ରଙ୍କର ସ୍ତ୍ରୀ ଆଉ ପୃଥ୍ୱୀ କାନୁନଗୋଙ୍କ ଝିଅ। କିନ୍ତୁ ଏଇ କଥାକୁ ସ୍ୱୀକାର କରାଯାଉ ନାହିଁ। ମୋର ପ୍ରାର୍ଥନା ହେଲା ମୋତେ ମୋ ସ୍ୱାମୀ ଗୌରୀ ବୋଲି ଗ୍ରହଣ କରନ୍ତୁ, ଯେମିତିକି ଏଇ ମୋକଦ୍ଦମାର ପ୍ରଥମ ଶୁଣାଣିରେ ଆପଣଙ୍କୁ କୁହାଯାଇଥିଲା ଏଇଆ ପ୍ରମାଣ କରାଯିବା ପାଇଁ ଯେ ମୁଁ ହିଁ ହେଉଛି ପ୍ରକୃତ ଗୌରୀ, ଯେଉଁଥିରେ ମୋର ଆଉ ମୋ ମୁହଁ ସହିତ ମେଳ ଖାଉଥିବା ଯାଇ ଆମ ଉଭୟଙ୍କର ଫିଙ୍ଗରପ୍ରିଣ୍ଟକୁ ପେଶ କରାଯାଇଥିଲା। ତା ସହିତ ଜାଇର ନକଲି ମେଡ଼ିକାଲ ରିପୋର୍ଟ ଫ୍ରଡ୍ ସେ କଥା ବି ସାମ୍ନାକୁ ଆସିଥିଲା। ଜାଇର ଫେକ୍ ଟେଷ୍ଟ ରିପୋର୍ଟ ଆଉ ପ୍ରକୃତ ରିପୋର୍ଟ ଆପଣଙ୍କ ସାମ୍ନାରେ ପେଶ କରାଯାଇଛି ମାଇ ଲର୍ଡ, ଯାହାଦ୍ୱାରା ପ୍ରମାଣିତ ହେଉଛି ଜାଇ ଭୟାବହ ପ୍ରାଣଘାତକ ରୋଗ ଦ୍ୱାରା ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ମୋର ଅର୍ଥାତ୍ ଗୌରୀର ସେମିତି କୌଣସି ବି ରୋଗ ନଥିଲା। ଆଉ ତା ସହିତ ପୋଲିସ ରିପୋର୍ଟ ଅନୁସାରେ ଜାଇଙ୍କ ବେକ ପଛପଟେ ତାଙ୍କ ଜନ୍ମରୁ ଗୋଟେ କଳା ଜାଇର ଚିହ୍ନ ଥିଲା, ଯୋଉଟା ତାଙ୍କ ବର୍ଥ ମାର୍କ, ଯୋଉଟା ମୋ ବେକରେ ନାହିଁ। ଦେଖନ୍ତୁ ମାଇ ଲର୍ଡ, ଏଇଟା ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍। ତେଣୁ ମୁଁ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରୁଛି ମୋ ଅପିଲକି ମଞ୍ଜୁର କରାଯାଉ। ତେଣୁ ମିଷ୍ଟର କେଦାର ମହାପାତ୍ର ଆଉ ମୋ ଘର ଲୋକଙ୍କୁ ମୁଁ ଗୌରୀ ବୋଲି ମାନିବାକୁ ଆଦେଶ ଦିଆଯାଉ। That's all my lord.
Defendant please, ଆପଣଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ।
ଇଏ କ'ଣ ଟିକେ ବଡ଼ ଓକିଲ? ତାଙ୍କ ପାଖରେ ଏ ଝିଅ ମୂଷା।
ଏଇନା ତାକୁ କଞ୍ଚା ଖାଇଦେବେ।
ମାଇ ଲର୍ଡ, ମତେ ଆଜି ହସ ମାଡୁଛି। ଏତେ ସିମ୍ପଲ ଆଉ ସରଳ କେସ୍ର ସାମ୍ନା ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି। ଏ କେସ୍ରେ ଅଛି କ'ଣ? ତୁମେ ମାନୁନ ଯାଇ ବୋଲି, କିନ୍ତୁ ଆମ ପାଇଁ ଆଉ ପବ୍ଲିକ ପାଇଁ ତମେ ହଉଛ ଯାଇ। ତେଣୁ ଯାଇକୁ ମୁଁ ତାଙ୍କରି ନାଁରେ ଯାଇ ବୋଲି ଡାକିବି। ଯାଇ ମ୍ୟାଡାମଙ୍କର ସବୁ କଥାରେ ମୁଁ ସହମତି ହେଇନପାରେ, କିନ୍ତୁ ଗୋଟିଏ କଥାରେ ମୁଁ ତାଙ୍କ ସହ ସହମତି ହେଉଛି। ସେ କହିଲେ ଏଇଟା ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍। ସେ ଯାହା ବି ଦଲିଲ ପେଶ କରିଛନ୍ତି, ସେସବୁ କଥା ଅଦାଲତରେ ଆଗରୁ ହେଇସାରିଛି। ସେ ଯେଉଁ ପ୍ରମାଣ କଥା କହୁଛନ୍ତି, ଯେଉଁ ପ୍ରମାଣ ଯୋଗେଇଛନ୍ତି, ସେଥିରୁ କିଛି ବି ପ୍ରମାଣିତ ହେଉନି। ସେଥିପାଇଁ ତ ତାଙ୍କ ସପକ୍ଷରେ ଆପଣ ଫଇସଲା ନ ଦେଇ ଏ ମାମଲାର ଶୁଣାଣି ଜାରି ରଖିଛନ୍ତି ମାଇ ଲର୍ଡ। କୋଉ ରିପୋର୍ଟ, କୋଉ ରୋଗ କଥା କହୁଛନ୍ତି? ଯୋଉ ରିପୋର୍ଟକୁ ସେ ଫେକ୍ ରିପୋର୍ଟ ବୋଲି କହୁଛନ୍ତି, ସେଗୁଡ଼ାକ ଏମାନେ ହିଁ ପ୍ରସ୍ତୁତ କରିଛନ୍ତି, ୟାଙ୍କ ଦ୍ୱାରା କରାଯାଇଛି। ସେମାନେ କେଦାର ମହାପାତ୍ରଙ୍କୁ ମିସଗାଇଡ୍ କରିବା ପାଇଁ ଏଗୁଡ଼ାକ ଯୋଗାଉଛନ୍ତି, ଯୋଉଥିରେ ଗୌରୀଙ୍କ ଟ୍ରିଟମେଣ୍ଟ ହେଇପାରିବନି ଆଉ ତାଙ୍କ ରୋଗ ଆହୁରି ବଢ଼ିଯିବ। ଆଉ ଯେତେବେଳେ ଗୌରୀଙ୍କର ଦେହ ବେଶୀ ଖରାପ ହେଇଗଲା, ବିଚରା ତାଙ୍କ ସ୍ୱାମୀ ମାନେ ମୋ ମହକିଲ କେଦାର ମହାପାତ୍ର ତାଙ୍କ ସ୍ତ୍ରୀକୁ ଅନ୍ୟ ଲାବରେ ଟେଷ୍ଟ କରିବା ପାଇଁ ନେଇକି ଗଲେ। ସେତିକି ବେଳେ ଜାଇର ସ୍ୱାମୀ ରଘୁ ଜାଇ ସହିତ ଗୌରୀକୁ ଅଦଳ ବଦଳ କରିବାକୁ ଆସିଲେ ଆଉ ରଘୁର ମୃତ୍ୟୁ ହେଲା। ଜାଇ ଓ ରଘୁର ପ୍ଲାନ୍ ଫେଲ୍ ହେଇଗଲା ଆଉ ଗୌରୀ ମ୍ୟାଡାମଙ୍କର ଟେଷ୍ଟ ହେଇପାରିଲା ନାହିଁ। ଆଉ ବିଚାରୀ ଗୌରୀ ମହାପାତ୍ର ଟ୍ରିଟମେଣ୍ଟ ବିନା ଦୁଃଖଦ ମୃତ୍ୟୁର ଶିକାର ହେଲେ। ନିଜ ସ୍ୱାମୀକୁ ହରେଇଲା ପରେ ଜାଇ ତାର ଫାଇଦା ଉଠେଇ ଏ ଅଲାଜୁକି ଝିଅ ଗୌରୀ ସାଜି ମିସେସ୍ ଗୌରୀ ମହାପାତ୍ରଙ୍କର ଶବ ସତ୍କାର ସମୟରେ ତାଙ୍କ ଘରେ ଆସି ଉପସ୍ଥିତ ହେଇଗଲା, ମାନେ ହାଜର ହେଇଗଲା। ଆଉ ତାପରେ କ'ଣ ହେଲା ଆମେ ସମସ୍ତେ ଜାଣନ୍ତି। ମାଇ ଲର୍ଡ, ଯଦି ରିପୋର୍ଟ ମ୍ୟାନେଜ କରାଯାଇପାରେ ତାହେଲେ ଟିପ ଚିହ୍ନ ବି ମ୍ୟାନେଜ କରାଯାଇପାରେ। ଆଉ ବେକ ପଛରେ ଥିବା ବାର୍ଥ ମାର୍କ ଆଜିକାଲି ତ ସହଜରେ କାଢ଼ି ଦିଆଯାଇପାରୁଛି। ବାକି ସବୁ କଥା ଛାଡ଼ନ୍ତୁ, ମୁଁ ଗୋଟାଏ କଥା ପଚାରୁଛି। ଜଣେ ସ୍ୱାମୀ ଯିଏ ତା ସ୍ତ୍ରୀ ସହିତ ଅନେକ ଦିନ ଧରି ପାଖେ ପାଖେ ରହିଆସିଛି, ସିଏ କ'ଣ ତା ସ୍ତ୍ରୀକୁ ଚିହ୍ନି ପାରିବନି? ଆଉ ସିଏ ପୁଣି ମୋ ମହକିଲ କେଦାର ମହାପାତ୍ରଙ୍କ ଭଳିଆ ମଣିଷ, ଯିଏ ତାଙ୍କ ସ୍ତ୍ରୀକୁ ଜୀବନଠାରୁ ବି ବେଶୀ ଭଲ ପାଆନ୍ତି। ସିଏ ଯଦି ବଡ଼ ପାଟିରେ ଚିତ୍କାର କରିପାରୁଛନ୍ତି ଇଏ ମୋ ସ୍ତ୍ରୀ ନୁହନ୍ତି ନୁହନ୍ତି ନୁହନ୍ତି, ତାହେଲେ ଇଏ ତାଙ୍କ ସ୍ତ୍ରୀ ନୁହନ୍ତି। ଯେତେବେଳେ ପୃଥ୍ୱୀ କାନୁନଗୋ ନିଜେ କହିପାରୁଛନ୍ତି ଇଏ ତାଙ୍କ ଝିଅ ଗୌରୀ ନୁହଁ ବୋଲି, ତାହେଲେ କଥା ଶେଷ, କେସ୍ is close. ସେଥିପାଇଁ ମାନ୍ୟବର ଅଦାଲତକୁ ମୁଁ ପ୍ରାର୍ଥନା କରୁଛି, କେଦାରଙ୍କର ଗାରିମାକୁ ଏବଂ ତାଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ଏ କେସ୍କୁ ଖାରଜ କରାଯାଉ ଆଉ ଏ ଝିଅ ଜାଇଙ୍କ ଉପରେ ଧୋକାବାଜିର ଆରୋପ ଲଗାଯାଉ। And that's all, my lord.
My lord, Mister Sahu ଯୋଉଠି କହିଲେ କଥା ଶେଷ, ପ୍ରକୃତରେ ସେଇଠୁ ହିଁ ଏ କେସ୍ଟି ଆରମ୍ଭ। ମାଇ ଲର୍ଡ, ଗୋଟେ କଥା ମାନିବାକୁ ପଡ଼ିବ, ମିଷ୍ଟର ସାହୁ ଭଲ ଭାଷଣ ଦେଲେ, ଚମତ୍କାର ସ୍ପିଚ୍, ତାଙ୍କ ଷ୍ଟାଟସ୍ ଆଉ ତାଙ୍କ ତେଜକୁ ବିଲକୁଲ ସୁଟ୍ କଲା ଭଳି। ମାନିବାକୁ ପଡ଼ିବ, ବହୁତ ବଡ଼ ଓକିଲ ଇଏ। କଥାକୁ ବୁଲେଇବା, କଥାକୁ ଓଲଟା ପଲଟା କରି ପେଶ କରିବା କିଏ ଆଙ୍କୁଠୁ ଶିଖିବ? କିନ୍ତୁ ଦେବାଶିଷ ବାବୁ, ଆଜି ପର୍ଯ୍ୟନ୍ତ ଏମିତି ସବୁ କେସ୍ ଆପଣ କୋର୍ଟକୁ ଦ୍ୱନ୍ଦ୍ୱରେ ପକେଇ, ଭୁଆଁ ବୁଲେଇ, ଧୋକାବାଜି କରି ଜିତି ନାହାନ୍ତି ତ?
I object, my lord.
Order, order, order! No personal comments. Gauri madam, come to the point.
Sorry my lord, କିନ୍ତୁ ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରୁନି। ମୋ କହିବାର ମାନେ ଇଏ କଥାକୁ ବହୁତ ଭଲ ଭାବରେ ବୁଲେଇ ଦେଇଛନ୍ତି। ରିପୋର୍ଟସ୍ ନକଲି, ଫିଙ୍ଗରପ୍ରିଣ୍ଟକୁ ମ୍ୟାନେଜ୍ କରାଯାଇଛି, ଜାଇ ବେମାର ନଥିଲେ, ଗୌରୀ ବେମାର ଥିଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ମାଇ ଲର୍ଡ, ଅଦାଲତ କଥା ନୁହେଁ, ପ୍ରମାଣକୁ ବିଶ୍ୱାସ କରେ। କିନ୍ତୁ ଏ ଯାହା ସବୁ କହିଲେ, ତାଙ୍କ କଥାକୁ ସିଦ୍ଧ କରିବା ପାଇଁ ତାଙ୍କ ପାଖରେ କିଛି ପ୍ରମାଣ ଅଛି? ହେଲେ ମାଇ ଲର୍ଡ, ମୋ ପାଖରେ ପ୍ରମାଣ ଅଛି ଯେ ମୁଁ ହିଁ ଗୌରୀ। ମୁଁ ବେମାର ନୁହେଁ, ବରଂ ଯାଇ କେଦାରଙ୍କ ଜୀବନକୁ ଆସିବା ପୂର୍ବରୁ ବେମାର ଥିଲେ। ଆଉ ଇଏ ହେଉଛି ଜାଇଙ୍କ ମେଡିକାଲ ରିପୋର୍ଟସ୍। ଯାଇ ତାଙ୍କ ଘରୁ ଯିବାର କିଛି ଦିନ ପୂର୍ବରୁ ଯେଉଁ ମେଡିକାଲ ଟେଷ୍ଟ ସବୁ କରିଥିଲେ, ଇଏ ହେଉଛି ସେଇ ରିପୋର୍ଟ। ଏଇଥିରୁ ପରିଷ୍କାର ଭାବେ ଜଣାପଡ଼ୁଛି ଯାଇ ସେଇ ରୋଗର ଶିକାର ହେଇଥିଲେ, ଯେଉଁଟା ଗୌରୀ ଅର୍ଥାତ୍ ମୋ ମରିବାର କାରଣ ବୋଲି କୁହାଯାଉଛି।
ଇଏ କ'ଣ ମାଇ ଲର୍ଡ, କ'ଣ ଏଠି ଚାଲିଛି? ଏଭଳିଆ କୌଣସି ତଥ୍ୟର ସୂଚନା ଆଗରୁ ମତେ କିମ୍ବା ମାନ୍ୟବର ଅଦାଲତକୁ ଆଗରୁ ଦିଆଯାଇନାହିଁ। ଆମେ ୟାକୁ ପ୍ରମାଣ ହିସାବରେ ଗ୍ରହଣ କରିପାରିବୁନୁ। ଏ ଏଭିଡେନ୍ସ ଚଳିବନି। We can't accept it.
My lord, ମୁଁ ମାନୁଛି ଏ ବାବଦରେ ମୁଁ ପୂର୍ବରୁ କୌଣସି ବି ସୂଚନା ଦେଇନଥିଲି, କିନ୍ତୁ ଏ ପ୍ରମାଣ ଏଇ ସାଙ୍ଗେ ସାଙ୍ଗେ ମୋ ହାତକୁ ଆସିଛି, ଯାହା ଏ କେସ୍ ଉପରେ ଆଲୋକପାତ କରେ। ଇଏ ହିଁ ପ୍ରମାଣ, ପ୍ଲିଜ୍ ଆକୁ ଗ୍ରହଣ କରାଯାଉ।
ନାଇଁ ଜଜ୍ ସାହେବ, ଇଏ ତ ତାମାନେ ଚିଟିଂ ହେଇଗଲା। ଏ ପ୍ରମାଣ ଆପଣ କୋର୍ଟରେ ଆଲାଉ କରିପାରିବେନି।
ଦେବାଶିଷ ବାବୁ, ମୁଁ ମାନୁଛି ଆପଣ ଜଣେ ବଡ଼ ଓକିଲ, କିନ୍ତୁ ଆପଣ ବୁଝିବା ଦରକାର ମୁଁ ହେଉଛି ଏ କୋର୍ଟର ଜଜ୍। ଆପଣ ସେ କଥାକୁ ଭୁଲି ଯାଆନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।